ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, କାହିଁକି ନା ସଠିକ୍ ସମୟ ଆସିଲେ ଆପଣଙ୍କୁ ସେହି ସବୁକିଛି ମିଳିବ ଯାହା ପାଇଁ ଆପଣ ପରିଶ୍ରମ କରୁଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଧନୁରାଶି ପାଇଁ କିପରି ଫଳ ପ୍ରଦାନ କରିବ। ଧନୁରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଦେବଗୁରୁ ବୃହସ୍ପତି ସ୍ୱୟଂ ନିଜେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। 1 ମଇ 2024ରେ ଆପଣଙ୍କର ପଞ୍ଚମ ଘରୁ ବାହାରି ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି 1 ମଇ 2024ରୁ ନେଇକରି 14 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବେ। ଗୁରୁ ଆପଣଙ୍କର ରାଶିର ସ୍ୱାମୀ ଅଟନ୍ତି। ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବ, ସେହି ବିଷୟରେ ଆମେ ବିସ୍ତାର ଭାବରେ ଜାଣିବା। ଆପଣଙ୍କ ପାଇଁ ବୃହସ୍ପତିଙ୍କର ଏହି ଚଳନ ଶୁଭ ରହିବ ନା ଅଶୁଭ ରହିବ, ସେହି ବିଷୟରେ ଆମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ପ୍ରତି ଗୋଟେ ବର୍ଷରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଗୋଟିଏ ରାଶିରେ ପାଖାପାଖି 13 ମାସ ରହିଥାନ୍ତି ଏବଂ 12 ବର୍ଷ ମଧ୍ୟରେ ସେ 12 ଗୋଟି ରାଶିକୁ ଚଳନ କରିଥାନ୍ତି। ବନ୍ଧୁଗଣ, ପୁରା 12 ବର୍ଷ ପରେ 1 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ଚଳନ କରୁଛନ୍ତି। ପ୍ରଥମେ ଗୁରୁଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ, ଶୁଭ ଗ୍ରହ। ଦେବଗୁରୁ ବୃହସ୍ପତିଙ୍କୁ ଧନର କାରକ ଗ୍ରହ ମାନାଯାଏ। ଜ୍ଞାନର କାରକ ଗ୍ରହ, ଉଚ୍ଚଶିକ୍ଷାର କାରକ ଗ୍ରହ ମଧ୍ୟ ବୃହସ୍ପତିଙ୍କୁ ମାନାଯାଇଥାଏ। ଭାଗ୍ୟର କାରକ ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ଆପଣଙ୍କର ସ୍ୱାମୀ ବା ପତିଙ୍କର କାରକ ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ଆଧ୍ୟାତ୍ମିକତାର କାରକ ଗ୍ରହ ମଧ୍ୟ ବୃହସ୍ପତି ଅଟନ୍ତି। ଆପଣଙ୍କ ମନ ଭିତରେ ଈଶ୍ୱରଙ୍କ ପ୍ରତି କେତେ ଭଲ ପାଇବା ଅଛି, କେତେ ଭକ୍ତି ଅଛି, କେତେ ଆଧ୍ୟାତ୍ମିକତା ଅଛି, ତାହା ସବୁ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ବୃହସ୍ପତିଙ୍କୁ ସମସ୍ତ ଦେବତାମାନଙ୍କର ଗୁରୁ ବୋଲି ମାନାଯାଇଥାଏ। ସେଥିପାଇଁ ବୃହସ୍ପତିଙ୍କ ପାଖରେ ବହୁତ ଅଧିକ ଦାୟିତ୍ୱ ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଥାଏ, ଉଚ୍ଚସ୍ଥ ଥାଏ, ତ ସେହି ବ୍ୟକ୍ତି ତାର ଜୀବନରେ ସେହି ସବୁକିଛି ହାସଲ କରିଥାଏ ଯାହାକୁ ସେ ଚେଷ୍ଟା କରିଥାଏ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି କରିଥାଏ। ରାଶିଚକ୍ରରେ ନବମ ରାଶି ହେଉଛି ଧନୁ ରାଶି ଏବଂ ଧନୁ ରାଶିରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ ଚଳନ କରିବେ। ଷଷ୍ଠ ଘର ଶୁକ୍ରଙ୍କ ଘର ଅଟେ। ଶୁକ୍ର ଏବଂ ବୃହସ୍ପତି ପରସ୍ପର ଶତ୍ରୁ ଅଟନ୍ତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରକୁ, ଶତ୍ରୁଙ୍କ ଘରକୁ ଚଳନ କରୁଛନ୍ତି। ଷଷ୍ଠ ଘର ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ ଏବଂ ଷଷ୍ଠ ଘରେ ଦେବଗୁରୁ ବୃହସ୍ପତି ବସିକି ଆପଣଙ୍କର ଦଶମ, ଦ୍ୱାଦଶ ଏବଂ ଦ୍ୱିତୀୟ ଘରକୁ ଦେଖୁଛନ୍ତି। ସର୍ବପ୍ରଥମେ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ଯତ୍ନ ନିଅନ୍ତୁ। ଆପଣ ଏହି ଏକ ବର୍ଷ ମଧ୍ୟରେ କେତେବେଳେ ବି ଆପଣ କୌଣସି ହସ୍ପିଟାଲକୁ ଯାଇପାରନ୍ତି, ରୋଗାକ୍ରାନ୍ତ ହୋଇପାରନ୍ତି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଡାଇବେଟିସ୍, ପେଟଜନିତ ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଯଦି କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଯେତେବେଳେ ରାଶିର ସ୍ୱାମୀ 6, 8 ଏବଂ ଦ୍ୱାଦଶ ଘରେ ଚଳନ କରିଥାନ୍ତି, ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଥାନ୍ତି। ତ ଆପଣଙ୍କୁ ଥଣ୍ଡା ଭଳି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜ୍ୱର ଭଳି ସମସ୍ୟା ଦେଖାଦେଇପାରେ। ଆପଣ ଏହି ସମୟ ମଧ୍ୟରେ ଶତ୍ରୁଙ୍କର କଥାରେ ଆପଣ ଜଲ୍ଦି ପ୍ରଭାବିତ ହୋଇଯିବେ। ସାମ୍ନାବାଲାର କଥାକୁ ଆପଣ ବହୁତ ଜଲ୍ଦି ବିଶ୍ୱାସ କରିନେବେ। ଏଥିପାଇଁ ଆପଣଙ୍କୁ ବହୁତ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଗୁରୁ ଷଷ୍ଠ ଘରେ ଥିବାରୁ ଆପଣ ଯଦି କୌଣସି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି, ତେବେ ଗୁରୁ ଏଠାରେ ଆପଣଙ୍କୁ ଭଲ ଫଳ ଦେବାରେ ସକ୍ଷମ ହେବେ। ଯେଉଁମାନେ ଲୋନ୍ ନେବାକୁ ଚାହୁଁଥିଲେ, ତେବେ ଆଗାମୀ ଏକ ବର୍ଷ ମଧ୍ୟରେ ଆପଣଙ୍କୁ ଲୋନ୍ ମିଳିପାରେ। ଯଦି ଆପଣ ଆଗରୁ ପ୍ରୟାସ କରୁଥିଲେ ଲୋନ୍ ନେବା ପାଇଁ, ଏବେ ପ୍ରୟାସ କଲେ ଆପଣଙ୍କୁ ସହଜରେ ଲୋନ୍ ପ୍ରାପ୍ତି ହେବ। ଏହି ସମୟ ମଧ୍ୟରେ ଆପଣ ଯଦି ପୁରୁଷ ଅଟନ୍ତି, ତାହେଲେ ଏହି ସମୟ ମଧ୍ୟରେ ଆପଣ କୌଣସି ମହିଳାଙ୍କ ପ୍ରତି ଚକ୍କରରେ ପଡ଼ିପାରନ୍ତି। ଆପଣ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ଏହି ସମୟ ମଧ୍ୟରେ ଆପଣ ଟିକେ ନିଜର ବିପରୀତ ଲିଙ୍ଗଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାହା ପଛରେ ପଡ଼ନ୍ତୁ ନାହିଁ, ନଚେତ୍ ଆପଣଙ୍କର ଅର୍ଥହାନି ହୋଇପାରେ, ମାନସମ୍ମାନ ହାନି ହୋଇପାରେ। ବନ୍ଧୁଗଣ, ଶାସ୍ତ୍ରରେ ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଏ, ବହୁତ ଶୁଭ ମାନାଯାଏ। ଗୁରୁ ଆପଣଙ୍କର ଷଷ୍ଠ ଘରେ ବସି ଆପଣଙ୍କର ଦଶମ ଘରକୁ ଦେଖୁଛନ୍ତି। ଏହାର ମାନେ ହେଉଛି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବା କ୍ୟାରିୟରରେ ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେବ, ପ୍ରଶଂସା ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଏହି ସମୟ ମଧ୍ୟରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ, ଆପଣଙ୍କର ପଦ ପରିବର୍ତ୍ତନ ହୋଇପାରେ। ଦେବଗୁରୁ ବୃହସ୍ପତି ଦଶମକୁ ଦୃଷ୍ଟି ଦେବା ବହୁତ ଭଲ ହୋଇଥାଏ। ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ମ୍ୟାନେଜର ଅଛନ୍ତି, କାଉନସିଲିଂର କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ଗୁରୁଙ୍କର ରାଶି ପରିବର୍ତ୍ତନ ବହୁତ ଉତ୍ତମ ଅଛି। ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ବେରୋଜଗାର ଅଛନ୍ତି, ବେକାରୀ ହୋଇ ବୁଲୁଛନ୍ତି, ତ ସେମାନଙ୍କୁ ନୂତନ କର୍ମସ୍ଥାନ ପ୍ରାପ୍ତି ହୋଇପାରେ। 1 ମଇ 2024 ପରେ ଆପଣଙ୍କୁ କର୍ମ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ଅଛି। ଆପଣ ଏହି ସମୟ ମଧ୍ୟରେ ନିଶ୍ଚୟ ପ୍ରୟାସ କରନ୍ତୁ, ଆପଣଙ୍କୁ ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର ଏହି ସମୟ ମଧ୍ୟରେ ପ୍ରମୋସନ ହୋଇପାରେ, ଆପଣଙ୍କର ଟାର୍ଗେଟ ପୂରଣ ହୋଇପାରେ। ବନ୍ଧୁଗଣ, ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦ୍ୱାଦଶ ଘର ଉପରେ ଅଛି। ଦ୍ୱାଦଶ ଘର ହୋଇଥାଏ ଅଧିକ ଖର୍ଚ୍ଚର ଘର, ଲସ୍ର ଭାବ, ତ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଯଦି କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ତାହେଲେ କରିପାରିବେ। ଏହି ସମୟ ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ଏହି ସମୟ ମଧ୍ୟରେ କୌଣସି ଲଙ୍ଗ ଟ୍ରାଭେଲ କରିପାରନ୍ତି କିମ୍ବା ବିଦେଶକୁ ଯାତ୍ରା କରିବାର ଯୋଗ ବନୁଅଛି। ରାଶିର ସ୍ୱାମୀ ଆପଣଙ୍କର ଷଷ୍ଠ ଘରେ ରହି ଦ୍ୱାଦଶ ଘରକୁ ଦେଖୁଛନ୍ତି। ସ୍ୱାସ୍ଥ୍ୟର ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଗୁରୁ ଆପଣଙ୍କର ଦ୍ୱିତୀୟ ଘରକୁ ମଧ୍ୟ ଦେଖୁଛନ୍ତି। ଆପଣ ଏହି ସମୟ ମଧ୍ୟରେ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଗୁରୁ ସନ୍ତାନର କାରକ ଗ୍ରହ ହୋଇ ଆପଣଙ୍କର କୁଟୁମ୍ବ ଭାବକୁ ଦେଖୁଛନ୍ତି, ମାନେ ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଏହାର ମାନେ ହେଉଛି ଏହି ସମୟ ମଧ୍ୟରେ ଆପଣଙ୍କର ପରିବାରକୁ କୌଣସି ଖୁସି ଖବର ପ୍ରାପ୍ତି ହୋଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଦେଖୁଛନ୍ତି ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦେଖୁଛନ୍ତି। ଏହାର ମାନେ ହେଉଛି କୁଟୁମ୍ବରେ ଖୁସି ଆସିବା ସହିତ ହସ୍ପିଟାଲରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ସେଥିପାଇଁ ଏହି ଏକ ବର୍ଷ ଫ୍ୟାମିଲି ପ୍ଲାନିଂକୁ ନେଇ ବହୁତ ଭଲ ଅଛି। ଦ୍ୱିତୀୟ ଘର ହେଉଛି ଧନ, କୁଟୁମ୍ବ ଏବଂ ବାଣୀର। ସେଥିପାଇଁ ଆପଣଙ୍କର ବାଣୀରେ କିଛି ପରିବର୍ତ୍ତନ ଆସିପାରେ। ଆପଣଙ୍କର ଧନ ସ୍ଥାନରେ ଗୁରୁଙ୍କର ଦୃଷ୍ଟି ଥିବାରୁ ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ ହୋଇପାରେ, କାରଣ ଦ୍ୱାଦଶ ଘରକୁ ଅଛି ଦୃଷ୍ଟି। ଯେଉଁ ହିସାବରେ ଇନକମ୍ ହେବ ତା ତୁଳନାରେ ଖର୍ଚ୍ଚ ବି ଅଧିକ ହେବ। ବ୍ୟାପାର ବାଣିଜ୍ୟ କରୁଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଛି। ସେମାନଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ବ୍ୟାପାରରେ ଗ୍ରୋଥ ଆସିବ ଏବଂ ବେଳେବେଳେ ମଧ୍ୟ ଲସ୍ ହୋଇଯାଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଯାହା ବି ଅଶୁଭ ଅଛି, ଯାହା ବି ସମସ୍ୟା ଅଛି, ତାହାକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ କିଛି ଉପାୟ କହିବି, ଯାହାକୁ ସଚ୍ଚା ଭକ୍ତିରେ ଏବଂ ବିଶ୍ୱାସରେ କଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବ, ସବୁ ବାଧାବିଘ୍ନ ଦୂର ହୋଇଯିବ ଏବଂ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଗୁରୁଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରବେ ନମଃ। 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତିଦିନ ଗାଧୋଇବା ପାଣିରେ ଅଳ୍ପ ହଳଦୀ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ।
ଏବଂ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଏବଂ ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।